ଆସନ୍ତାକାଲି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ବରଗଡ଼ରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସୂଚନା। କାଲି ଜାରି ହୋଇପାରେ 25 ଜଣିଆ ଲିଷ୍ଟ। 20 ତାରିଖ ସୁଦ୍ଧା ସମସ୍ତ 147ଟି ଆସନରେ ସ୍ପଷ୍ଟ ହୋଇଯିବ ପ୍ରାର୍ଥୀଙ୍କ ନାଁ। ବିଜେଡି ପାଇଁ ବଢ଼ିଲା କୋରାପୁଟ ଟେନସନ। ପଦ୍ମ ଧରୁ ଧରୁ ଶଙ୍ଖ ଦଳର ବାରୁଦ ଗଦାରେ ନିଆଁ ଚେଙ୍ଗିଦେଲେ କୈଳାସ କୁଲେସିକା। ଆଣିଲେ ଟିକଟ ବିକ୍ରି ଏବଂ କୋଟିଏ ଟଙ୍କା ଅଫରର ସାଂଘାତିକ ଅଭିଯୋଗ। ଏପଟେ ଟିକଟ କଟିବା ପଛରେ ମାଇନ୍ସ ଲବି ଚର୍ଚ୍ଚା ଜୋର। ଚାହୁଁଥିଲେ ରେଢ଼ାଖୋଲ, ମିଳିଛି ସମ୍ବଲପୁର ଟିକଟ। ଲଢ଼ିବାକୁ ଅନିଚ୍ଛୁକ କି ବିଜେଡି ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ? ନବୀନ ନିବାସ ଆସିଥିବାରୁ ପ୍ରଶ୍ନ। ତେଣେ ସମ୍ବଲପୁର ଏମ୍ପି ଓ ଏମ୍ଏଲ୍ଏ ସିଟ୍ରେ ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ଟିକଟକୁ ନେଇ ଦଳରେ ଅସନ୍ତୋଷ ଚର୍ଚ୍ଚା। ବିଜେଡିକୁ ମ୍ୟାଜିକ୍ ଫଳ ଦେବ କି ନମ୍ବର 9? ପ୍ରତି ଫେଜ୍ ଟିକଟ ଘୋଷଣାରେ ରହିଛି 9 ସଂଖ୍ୟାର ଲିଙ୍କ। ନିଷ୍ପତ୍ତି ପଛରେ ଜ୍ୟୋତିଷୀ ପରାମର୍ଶ ଚର୍ଚ୍ଚା। ବିରୋଧୀ କହିଲେ ଜମା କାମ ଦେବନି ଥିଓରି। ବିଜେଡି କହିଲା ନବୀନ ଧର୍ମବିଶ୍ୱାସୀ। ଶଙ୍ଖ ଦଳକୁ ଘାରିଛି କି କ୍ରାଉଡ ପୁଲର ଚିନ୍ତା? ବହୁ ସିନେ ଚେହେରା ବିଜେପିକୁ ଯିବା ପରେ କୁନା ମୁନାଙ୍କ ଭରସାରେ ବିଜେଡି। ଅଲିଉଡ କଳାକାରଙ୍କୁ ଡାକି ନବୀନ ନିବାସରେ ହେଲା କ୍ୟାମ୍ପେନ୍ ଷ୍ଟ୍ରାଟେଜି। ବିଜେପି କଲା ସମାଲୋଚନା। ବେଙ୍ଗାଲୁରୁ ରାମେଶ୍ୱରମ କ୍ୟାଫେ ବିସ୍ଫୋରଣ ମାମଲାରେ ଧରାପଡ଼ିଲେ ଦୁଇ ସନ୍ଦିଗ୍ଧ ଆତଙ୍କୀ। କୋଲକାତାରୁ ଗିରଫ କରି 3 ଦିନିଆ ଟ୍ରାନଜିଟ୍ ରିମାଣ୍ଡରେ ନେଲା ଏନ୍ଆଇଏ। ଗତ ମାର୍ଚ୍ଚ 1ରେ ହୋଇଥିବା ବ୍ଲାଷ୍ଟରେ 10 ଜଣ ହୋଇଥିଲେ ଆହତ। ଏବେ କେହି ଯାଅନି ଇରାନ ଓ ଇସ୍ରାଏଲ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକଙ୍କ ଏ ଦୁଇ ଦେଶ ଭ୍ରମଣ ନ ଯିବାକୁ ବୈଦେଶିକ ମନ୍ତ୍ରାଳୟର ପରାମର୍ଶ। ସିରିଆ ରାଜଧାନୀ ଦମାସ୍କରେ ଇରାନ କନସୁଲେଟ୍ ଉପରେ ହମଲା ପରଠୁ ବଢ଼ିଚାଲିଛି ଟେନସନ। ରାମଲଲାଙ୍କ ଲଲାଟରେ ଝଲସିଲା ସୂର୍ଯ୍ୟ ତିଳକ। ପ୍ରଭୁଙ୍କ ଜନ୍ମଦିନ ରାମନବମୀରେ ଶ୍ରୀରାମଙ୍କ ମସ୍ତକରେ ସୂର୍ଯ୍ୟ ତିଳକ ପ୍ରକାଶ ପୂର୍ବରୁ ସଫଳ ହେଲା ପରୀକ୍ଷଣ। ବୈଜ୍ଞାନିକ ଉପକରଣ ଜରିଆରେ ସିଧା ଶ୍ରୀରାମଙ୍କ ଲଲାଟ ଉପରେ ପଡ଼ିଲା ସୂର୍ଯ୍ୟଙ୍କ କିରଣ।